ସକାଳୁ ସକାଳୁ ଘଟି ଯାଇଛି ଏକ ଭୟଙ୍କର ଦୁର୍ଘଟଣା। ଆଗ ସିଟ୍ରେ ବସିଛି ଶବ। କଟର ସାହାଯ୍ୟରେ ଗାଡ଼ିକୁ କାଟି ଶବ ଉଦ୍ଧାର କରୁଥିବା ବେଳେ ଅଗ୍ନିଶମ ବାହିନୀର ପାଦତଳୁ ମାଟି ଖସି ଯାଇଥିଲା। କେତେ ବିଭତ୍ସ ଆଉ କେତେ ଭୟଙ୍କର ଥିଲା ସେ ଦୃଶ୍ୟ। ରକ୍ତରେ ଭିଜିଥିଲା ଗାଡ଼ି ସିଟ୍, ଆଉ ଯୁଆଡ଼େ ଦେଖିଲେ ଦୁର୍ଘଟଣାର ସେଇ ଭୟାବହ ଚିତ୍ର। ହଁ ଆଜ୍ଞା, ରକ୍ତ ରଞ୍ଜିତ ହେଲା ରାଜପଥ, ଛିନଭିନ ହୋଇଗଲା ଦୁଇ ଦୁଇଟି ଜୀବନ। ଯୋଉ ଘଟଣା ସକାଳୁ ସକାଳୁ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ହଁ ଆଜ୍ଞା, ଆଜି ସକାଳେ କଟକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଘଟିଯାଇଛି ଏଭଳି ଏକ ସଡ଼କ ଦୁର୍ଘଟଣା, ଯାହା ଶୁଣିଲେ ଆପଣଙ୍କ ଆଖି ବି ଓଦା ହୋଇଯିବ। ଗୋଟିଏ ଭୁଲ ଆଉ ଗୋଟିଏ ମିନିଟ୍ ମଧ୍ୟରେ ସବୁ କିଛି ଶେଷ ହୋଇଯାଇଛି। ସକାଳର ନୀରବତାକୁ ଭାଙ୍ଗି ହଠାତ୍ ଶୁଭିଥିଲା ଏକ ବିକଟାଳ ଶବ୍ଦ, ଆଉ ଯୋଉ ଶବ୍ଦରେ ଥରି ଉଠିଥିଲା ପୁରା ଅଞ୍ଚଳ। ଏ ଶବ୍ଦ ଶୁଣି ସ୍ଥାନୀୟ ଲୋକେ ଧାଇଁ ଆସିଲା ବେଳକୁ ଏକ ଚଳନ୍ତା ଟ୍ରକ୍ ପଛରେ ଅନ୍ୟ ଏକ ଟ୍ରକ୍ ଦ୍ରୁତ ଗତିରେ ଆସି ପିଟି ହୋଇଥିଲା, ଯାହାଫଳରେ ଗାଡ଼ିର କ୍ୟାବିନ୍ ଭାଙ୍ଗି ପୁରା ଛିନଛତ୍ର ହୋଇଯାଇଥିଲା। ଗାଡ଼ି ଭିତରେ ଚାପି ହୋଇଯାଇଥିଲେ ଲୋକେ। ଏନେଇ ସ୍ଥାନୀୟ ଲୋକଙ୍କ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା ଅଗ୍ନିଶମ ବାହିନୀ, ଆଉ ଲୁହା କଟର ସାହାଯ୍ୟରେ ଗାଡ଼ିକୁ କାଟି ରକ୍ତାକ୍ତ ଅବସ୍ଥାରେ ଗୋଟିଏ ପରେ ଗୋଟିଏ ଦେହକୁ ବାହାର କରାଯାଇଥିଲା। ହେଲେ ସେତେବେଳକୁ ସବୁ କିଛି ଶେଷ ହୋଇଯାଇଥିଲା। ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ପ୍ରାଣବାୟୁ ଉଡ଼ି ଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ଥିବା ବେଳେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ସେପଟେ ଏନେଇ ଅଗ୍ନିଶମ ବାହିନୀ ତୁରନ୍ତ ଆହତଙ୍କୁ ଉଦ୍ଧାର କରି କଟକ ମେଡିକାଲକୁ ପଠାଇଛି। ମୃତକ ଦ୍ୱୟ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ତାଳଚୁଆ ଅଞ୍ଚଳର ବୋଲି ପ୍ରାଥମିକ ସୂଚନାରୁ ଜଣାପଡ଼ିଛି। ସେପଟେ ଖବର ପାଇବା ପରେ କୁସୁନପୁରରେ ଏବେ ଶୋକାକୁଳ ପରିବେଶ। ଚାନ୍ଦୋଳ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିଛି। ତେବେ ଏଭଳି ଭୟାବହ ଦୁର୍ଘଟଣା ଘଟିବା ପଛରେ ପ୍ରକୃତ କାରଣ କ'ଣ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏଭଳି ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଛି। କେନ୍ଦ୍ରାପଡ଼ା ଡେରାବିଶରୁ ସର୍ବେଶ୍ୱର ମଲ୍ଲିକ ରିପୋର୍ଟ, ଓଡ଼ିଶା ଭାସ୍କର।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ